ଫୁଲକେ ଭମର କାଜେନେ ଚୁମ୍ବା ଦେଇ ଯାଅ ଧନ ଇଥିରୁ ଥର। ଫୁଲକେ ଭମର କାଜେନେ ଚୁମ୍ବା ଦେଇ ଯାଅ ଧନ ଇଥିରୁ ଥର। ମାମୁଁ ଗୋ, ଆମର ସେ ଶିବ ଯେନ୍ତା ଲାଇଟ୍ ଅଫ୍ କରୁଛନ୍, ଇଟା କାଣା ଶିବ ପିଲା ସାଉଣ୍ଡ କଲ
ହଁ ହଁ,
ନାଇଁ ସେ।
କି ଆମର ଦୁବଲକଲା ସାଉଣ୍ଡ କଲ?
ହଁ।
ଆଗୋ ମତେ ଛାଡ଼ି ଘରକେ ପଲେଇ ଯାଉଛ, ଏ ଘରକାର କଥା ନାଇଁ ଜାଣୁଛ। ହେ ମତେ ଛାଡ଼ି ଘରକେ ପଲେଇ ଯାଉଛ, ମୋର ଘର ଆଶା ନାଇଁ ଜାଣୁଛ। କାକେ କହିମି ମନର କଥା, କାକେ କହିମି ମନର କଥା, କେଭେ ନାଇଁ ମିଲୁଛେ।
ମିଲବା ମିଲବା, ଏଥର ମିଲବା। ଏଟା ଲକଡାଉନ ହେଇଗଲା କିନି, ଏତ୍କେ ଘରେ ଘରେ ରହମାନେ ମିଲବା ଏଥର।
ହଁ, ସେ ଫୁଲକେ ଭମର କାଜେନେ ଚୁମ୍ବା ଦେଇ ଯାଅ ଧନ ଇଥିରୁ ଥର।
ହଁ ହଁ।
ଫୁଲକେ ଭମର କାଜେନେ ଚୁମ୍ବା ଦେଇ ଯାଅ ଧନ ଇଥିରୁ ଥର।
ମତେ ଡର ଲାଗୁছে। ମତେ ଡର ଲାଗୁছে। ତତେ ଦେଖି লাগছে হে। ମତେ ଡର ଲାଗୁছে। ତତେ ଦେଖି লাগছে হে।
ହଁ ହଁ,
ଇ ରାଧା ବାଣୀ କହିତେ ବେଲେ ହଲିଆ ଘର ରହିତି।
ମାନେ ଏଥର ମୁଁ ପଳାବିନ ଘରେ ନି ରହେ, ମୋର ବିନା ଉପସ୍ଥିତିରେ ରହିବେ ଏଥର।
ଶୁଣ ତ, ଆମର ତ ଭାସୁଛେ ଆର୍ 6 ମାସ ଛୁଆ ଖସୁଛେ।
ହଁ,
ଏ ନି ଖଚା ଖଚେ
ଏ ମଲମାରି ଟେଙ୍ଗନି ପୁଟିଆ ସିମ ଜୁରି ବତର ଆର୍ ବାଛି ବାଛି ଘାତା କର୍ମି ଇ ଫଟକରା ଗାଁରେ 10 ପଇସିଆ କନ୍ତର।
ହଁ। ହଁ ହଁ, ଏ ମତେ ଏବେ ଗାନା ଗୁନା ବି
ମାମୁଁ ଗୋ, ମା ଆମର ଗୁଟେ ବୋଲି ନନ୍ଦ ଜାଣିଛ କି ନାଇଁ?
କପାଳ ଢିପ ଦେଖି ଦେଖି ସେ ଭାବରେ ଆରତି ଶୁଣୁଛୁ କେ ପୁରା ଆମେ ଏଥର ଆମ ଢୁଲିଆକେ ଯେତେବେଳେ ବିହନ କରିବେ।
ହଁ,
ହଁ, ତମର ଗୁଟେ ନନ୍ଦ ଇଥର ମତେ ଦେବ, ମତେ ଦେବ।
ହଁ, କାଁ ହେଲା ଯେ? କାଁ କରୁଛି?
କାଁ କରିବୁ? ବିହନ କରମି।
ଓହୋ
ହଁ।
ମାମି ଲୋ, ଏ ତୁମ ଦାକେ ପଚରାବ ଯେ হয় ଗୋ ଦାଦା, ତୁମେ କେନି ଆସିଛ, କେନିକି ଯିବ?
ହଁ। ହଏ। ଆଗ ଦାଦା, ତମେ କେନୁ ଆସିଛ ଆଉ କେନିକେ ଯିବ?
ଓ ଗଗଷ୍ଟର ଇଚ୍ଛା ବହେ ରାଧାର ମନ୍ଦିର କେ ଦୈବରାଜ ମହି ବୁହି କରି ବୁଝିପାରିଲୁ।
ହଁ। ହଏ ହଏ। ହଁ।
26 ତାରିଖ ଦିନ ମୁଠେ ଖାବାର କେ ବେଲେ ପିଲା ବାଟେ ବାଟେ ଫେନ୍ ପଲାବା।
ଦାଦା, ଏ ଶୁଣ ଲୋ,
ହଁ।
ଆଁ,
ସେ ଗଗଷ୍ଟରୁ ଆସିଛେ ରାଧା ମନ୍ଦିର କେ, ମୁଠେ ଖାଇବାର ପିଇବାର ଦେଲେ ପରେ ସେ ଗଗଷ୍ଟକେ ଫେର ପଲାବା।
ହଁ, ହେନ୍ତା କହିଲି।
ହଏ।
ତାହେଲେ ପଚରାବ ଯେ ପଦେ ଯେ ଦାଦା, ମୋର ଭାଉଜ ପରେ ତମକେ ଗୋଟେ କଥାଟେ ପଚରାବି ଗୋ ବୋଲ।
ହଁ। ଆଗୋ ଦାଦା, ମୋର ଭାଉଜ ପରେ ତମକୁ ଗୋଟେ କଥାଟେ ପଚରାବି।
ଓ ଏ ମୁଁ ଜାନିଛେ, ମୁଙ୍ଗୁଲ ମୁଳେଲେ ପ୍ରତ୍ୟେକ ଘର ମାହାଜି ମାନେ ଭତ୍ତା ରଖାଲି ହେସନ୍।
ଓ। ହଁ। ହଏ।
ମୁଁ ଜାନିଛେ ତାଙ୍କର କେନ୍ ଜିନିଷ ଖୋଇଛେ, ଶାଢ଼ୀ ନିନକେ, ସାୟା ନିନକେ, ମାଖ ନିନକେ, ଘସ ନିନକେ, ପଇସା ନିନକେ, ପତର ନିନକେ, ଓଡ଼ିଆ ନିନକେ, ପେନ୍ ନିନ, ଯେନ୍ଟା ଅଛି ଗର୍ଭନି କରିକିରି ମତେ ଦିଲ ଖୋଲିକରି ଖୁଲେଇକରି କହିବ।
ଗର୍ବ ନାଇଁ ସେ, ଗର୍ବ ଗର୍ବ।
ହଁ, ଗର୍ଭନି କରିକି ଦିଲ ଖୋଲିକରି ଖୁଲେଇକରି କହିବ।
ତୁଇ ଆର୍ ସୁରେ ନାଇଁ ନ ଗଲୁ ତିନେ ପାଞ୍ଜିଆ।
ହଁ ନା ନାଇଁ, ଆଜକାଲ ଟିକେ ଡ୍ରିଙ୍କସ୍ କରୁଛେ ତ ହେଥିର୍ ଲାଗି।
ଚલો।
ହେନ୍ତା କହିଲି।
ମାଡ଼ ବମସ୍କିଲ।
ମାମୁଁ ଗୋ, ତାହେଲେ ପଚରାଉଛେ ପିଲା ଯେ হয় କି ପ୍ରାଣନାଥ।
ହଁ, ପଚର ଗୋ। ହଁ କି କହ ମୋର ହଜବେଣ୍ଡ।
କେନେ ସୁରେ ରହ।
କେନ୍ତା ଗୋ?
ନା।
ଏ ବୋରା ହେଲାନ କାଁ ଗୋ ଶିବ?
ଏ
ହଜବେଣ୍ଡ ନି ବୋଲ।
ହଜବେଣ୍ଡ ବୋଲବେ।
ଇମା ଲାଷ୍ଟ ଲକ୍ଷ୍ମୀ ପାଲିକେ କେନ୍ତା ସେ ବୋରଖା ଗଲା, ବୋରଖା ବୁଆ ହେଲେ ଗୋଡ଼ ଟିକେ ଧୋଇଦେଲା, ଜୁହାର ଗୋ ସ୍ୱାମୀ ବୋଲছে। ସେ ଭଲେ ତ ହଜବେଣ୍ଡ କେନ୍ତା ବୋଲେ ସେ।
ହେଟା ବହୁତ ନା ଦିକାଲ ହଜବେଣ୍ଡ ବୋଲେ।
ଓ ବହୁ ନା ହଜବେଣ୍ଡ କେ ମୁଇଁ ମ୍ୟାଡମ ମାନଙ୍କୁ ହଜବେଣ୍ଡ ବୋଲସନ୍ ବୋଲছে।
ନାରୀ ମାନଙ୍କୁ ହଜବେଣ୍ଡ ବୋଲେ ବୋଲବ।
କାଁ ବୋଲମା ସେ?
ନାଇଁ ନାଇଁ, ତାକର ନାଇଁ।
ଓ ତାକୁ ନା, ହଁ ହଁ, ହେଇଥିବା।
ଆଜି ବହୁତ ଦିନେ ମା, ବହୁତ ଦିନେ,
ହୟ ହୟ,
ଆଜି ବହୁତ ଦିନେ ମା, ବହୁତ ଦିନେ ଭେଟ ପାଇଛି ମୁଁ ଏହି ସ୍ଥାନେ,
ଆମର ବାବା ଛଡ଼ିକି ଦଉଛେ।
ଭେଟ ପାଇଛି ମୁଁ ଏହି ସ୍ଥାନେ ଗୋ, ଆଜି ବହୁତ ଦିନେ। ଯେ হয় କି ପ୍ରାଣନାଥ, ତୁମେ ଗୋଗୋଷ୍ଠ ଜୀବ ମା, ଗୋଗୋଷ୍ଠ ଜୀବ,
হয় କି ପ୍ରାଣ ସହିବ। ହୟ ହୟ,
ତୁମେ ଗୋଗୋଷ୍ଠ ଜୀବ ମା, ଗୋଗୋଷ୍ଠ ଜୀବ। ପୂର୍ବର ଜନମ ବୁଝାଇ ଦେବ, ପୂର୍ବର ଜନମ ବୁଝାଇ ଦେବ ଗୋ, ତୁମେ ଗୋଗୋଷ୍ଠ ଜୀବ। ଯେ হয় କି ପ୍ରାଣନାଥ, ଆଗୋ କିଏ ତୁମର ମାତା, କିଏ ତୁମର ପିତା ମା, କିଏ ତୁମର ପିତା, କିଏ ତୁମର ମାତା, କିଏ ତୁମର ପିତା ମା, କିଏ ତୁମର ପିତା?
ହଁ, କହ କହ, ଶୁଣୁଛ।
ଆଗ ଭଉଣୀ ତୁମର ନାମ କହିବ, ହେ ଭଉଣୀ ତୁମର ନାମ କହିବ, ତୁମେ ଗୋଗୋଷ୍ଠ ଜୀବ। ଯେ হয় କି ପ୍ରାଣନାଥ, ତୁମର ମା ବାପା ମୁଇଁ ନାଇଁ ପଚରେଇ, ତମର ସେ ଯେନ୍ ସାତ ଭାଇ ଜନ୍ମ ହେଲ ଗୌଡ଼ ମାନେ, ସେ ତାଙ୍କର ମା ବାପାର କଥା ପଚରାଲି ଯେ ସେ ସାତ ଭାଇ କେନ୍ଠାନୁ ଜନ୍ମ ହେଲେ, ସେ ସାତ ଭାଇ କେନ୍ ଜାଗାରେ ଅଛନ୍,
হয় କି ପ୍ରାଣେଶ୍ୱରୀ ଗୋ। ହଁ, ଆଚ୍ଛା, ହଁ ହଁ ହଁ,
ଆଚ୍ଛା ଆଚ୍ଛା।
ସେମାନେ କାଁ କାଁ କାମ କରୁଛନ୍, ଇଟା ଟିକେ ବୁଝେଇ ଦେବ।
ହଇ
ଓ ମାନେ ତାର ମାନେ କେନ୍ ଅଛନ୍, କାଁ କରୁଛନ୍, କେନ୍ କେ ଗଲେ ବୋଲଛ?
ହଁ,
ତାହେଲେ କହିଦେମା ଉଧାନେ କି ଗଲେ ବାଟେ କାଲକେ କହମା ବୋଲଛ ନି।
ଉଧାରେ ଉଧାରି ନାଇଁ କଥା।
আর ପଇସା ଦେଲା ହୁଁ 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 ବୋଲ ମାନେ ଏ ଜୀବ ଥିଲା ସର ପାଇରେ ମୋର ମାୟା ବଲର ମେ ବୋଲଛେ ନି କେ।
ଆରେ ବହନ ନାହିଁ। ହଁ
ତାହେଲେ ବୁଝାଇ ମା ବାବୁ ଟିକେ।
ହଁ।
ଏଥୁ ଅନନ୍ତରେ ଶୁଣ ସୁଜନ, ଚନ୍ଦ୍ର ଯେ ତାରାଙ୍କୁ କଲେ ହରଣ, ତହୁଁ ବୁଧଦେବ ହେଲେ ଉତ୍ପତ୍ତି।
ଉତ୍ପତ୍ତି।
ବୁଧଦେବ ଯେ ରମିଲେ ଉର୍ବଶୀ ଗୋ ଜାତ ହେଲେ ପୁରରବା, ପୁରରବା ହେଲେ ଜାତ।
ହଁ। ଆଚ୍ଛା ଆଚ୍ଛା।
ପୁରରବା ଯେ ଉର୍ବଶୀ ଗୋ ରମିଲେ, ଆଗ ପୁରରବା ଯେ ଗୋ ଉର୍ବଶୀ ଗୋ ରମିଲେ, ଜାତ ହୋଇଲେ ଅନୁପ ହେ ସୁଜନ, ଜାତ ହୋଇଲେ ଅନୁପ।
ହଁ ହଁ। ନା ମିଲେ।
ଅନୁପ ଠାରୁ ଜାତ ହେଲେ ନହୁଷ ହେଲେ ଉତ୍ପତ୍ତି, ନହୁଷ ଠାରୁ ଯଯାତି ହେଲେ ଉତ୍ପତ୍ତି, ଯଯାତି ଠାରୁ ଯଦୁ ହେଲେ ଜାତ।
ଆଚ୍ଛା
ଲଳିତ ନାମେ ତାଙ୍କ ସ୍ତ୍ରୀ ଖ୍ୟାତ, ତାଙ୍କର ସାତ କୁମର।
ଆଚ୍ଛା।
আর ଜନ୍ମ ଲଭିଲେ ସାତ ବଂଶ ହେଲେ, ଆଗ ଜନ୍ମ ଲଭିଲେ ସାତ ବଂଶ ହେଲେ। ଏକ ସନ୍ତୋଷ ମୋର ସଜନ, ସିନ୍ଦୁର ବାହାଲ ତାଙ୍କ ଘର। ଚନ୍ଦ୍ରସେନା ବୋଲେ ଶୁଣ ଗୋ ସଇ, ଗୌଡ଼ଙ୍କ ଜନ୍ମ ମୁଁ ଦେବୀ ବୁଝାଇ। ଆଗ ଯଦୁ ଋଷି ଅଂଶ ଜନ୍ମ ହୋଇ ଆମେ ହେଲୁ ସାତ ଭାଇ।
କାମଧେନୁ ସେବା କରିବା ପାଇଁ ଗୋପ ମଥୁରାଙ୍କୁ ଦେଲେ ପଠାଇ ଗୋ, ଆମେ ହେଲୁ ସାତ ଭାଇ।
ଆଚ୍ଛା ଆଚ୍ଛା।
আর ପ୍ରଥମରେ ଜାଣ ଗୋ ଗୁଗିଆ ତା ନାମ, আর ପ୍ରଥମରେ ଜାଣ ଗୋ ଗୁଗିଆ ତା ନାମ। আর ଦେଶ ଦେଶ ବୁଲୁ ଥାଇ ସଜନୀ ଗୋ, ବୁଝ ମନ କନ ଦେଇ। ଆଉ ଧାନେ ଆମେ ଯେତେବେଳେ ସାତ ଭାଇ ହେଇକିରି ଜନ୍ମ ହେଇଯାଇଛୁ, ବୁଝିପାରିଲ କି ନି? ଆମର ବଡ ଭାଇ ହେଲା କି ଘୁଗିଆ। ତାପରେ আর ତଲକେ ଟିକେ ଉତରି ଯିମା।
ଉତରି ଯିମା।
ଆଉ ଚାରି ଭାଇ ସନ୍ତାନ ନାମ ଶୁଣ, ମଗଧ ଭୁବନେ ହେଲେ ଜନମ ଗୋ, ମଗଧା ନାମ ତାଙ୍କରି। আর ଜରାସନ୍ଧ ରାଜା ଯୌତୁକ ଦେଲେ ଗୋ, ରହିଲେ ମଥୁରା ପୁରୀ।
କରି। ହୋଇ।
ଜରାସନ୍ଧ କାହା ଯୌତୁକ ଦେଇଛେ?
କାଁ ହେଲା ଯେ ଯୌତୁକ ଦେଲେ?
ଯେତେବେଳେ ତାଙ୍କର ଦୁଇଟା ଝିଅ ଥିଲେ, ହେତି ପ୍ରହେତି ବୋଲିକିରି କଂସ ମହାରାଜ କେ ବିବାହ କରିଦେଇଛନ୍, ବୁଝିପାରିଲ କି ନି?
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଯୌତୁକ ସ୍ୱରୂପେ ହସ୍ତି ଘୋଡ଼ା ସୁନା ରୂପା ଗାଏ ଦାମୁର ଛେଲ ମେଢି ବହୁତ ଦେଇ ଦେଇଛନ୍।
ଆଚ୍ଛା ଆଚ୍ଛା।
ତା ମଗଧା କେ ବୋଇଲେ ତମେ ଜରେ ବିଲେ ଗାଏ ଚରାବ ବୋଲି ଯୌତୁକ ସ୍ୱରୂପେ ଦେଇ ଦେଇଛନ୍।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଏକ ଭାଇ ସନ୍ତାନ ନାମ ଶୁଣ, ଆଉ ଏକ ଭାଇ ସନ୍ତାନ ନାମ ଶୁଣ, ସୁଲଖଣ୍ଡିଆ ବୋଲି ତାଙ୍କର ନାମ।
ହଁ।
ରହିଲେ ଗୋପନ କରି ସଜନୀ, ରହିଲେ ଗୋପନ କରି। ଆଉ ଧାନେ ସୁଲଖଣ୍ଡିଆ କାହାକେ ବସନ୍ ଜାଣିଛ?
କାହିଁକି?
ଗୋପପୁର ନନ୍ଦ ଗୌଡ଼। ଆରେ ଗୌଡ଼ ମାନେ ବି ଚାର ପ୍ରକାର ଅଛନ୍ ବାବୁ, ନନ୍ଦ ଗୌଡ଼, କନ୍ଦ ଗୌଡ଼, ଝରିଆ ଗୌଡ଼, ମଗଧା ଗୌଡ଼।
ନନ୍ଦ ଗୌଡ଼। ଚାର ପ୍ରକାର ଗୌଡ଼ ଅଛନ୍। ଆଚ୍ଛା ଆଚ୍ଛା ଆଚ୍ଛା।
ଆମର ସବୁ ଗୌଡ଼ ଶ୍ରେଷ୍ଠ ଯାହା କି ନନ୍ଦ ଗୌଡ଼, ତାପରେ ମଗଧା ଗୌଡ଼, ତାପରେ ଝରିଆ ଗୌଡ଼, ତାପରେ କନ୍ଧ ଗୌଡ଼।
ନନ୍ଦ ଗୌଡ଼। ଆଚ୍ଛା। ହଁ ହଁ। କନ୍ଧା ଗୌଡ଼।
ଆର ଗୋଟେ ଭାଇ ରହିଲେ।
আর কে?
ଆଉ ଏକ ଭାଇ ସନ୍ତାନ ନାମ ଶୁଣ, ଆଉ ଏକ ଭାଇ ସନ୍ତାନ ନାମ ଶୁଣ, ଦୁଃଖ କରିବା ବୋଲି ତାଙ୍କର ନାମ।
হ্যাঁ। ଆଚ୍ଛା। କରି ନବ।
ଏପରି 7 ବର୍ଷ ହେଲା ସଜନୀ ଗୋ, ବୁଝ ମନ ଛବିଲା।
ଚଲିଲ।
আর ଫେନ୍ କେନ୍ତା ପଚରିଛନ୍ ଜାଣିଛ?
আর କେନ୍ତା ଅଛି?
ତାଙ୍କର ମା ବାପାର ନା କେନା, ସେମାନେ କେନ ଅଛନ୍, କାଁ କରୁଛନ୍ ବୋଲଛନ୍।
ହୋଇ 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 ହୋଇ।
ଆଗ ଚନ୍ଦ୍ରସେନା ବୋଲେ ଶୁଣ ଗୋସାଇ, ଶାରଦା ଦେବୀର ମୁଇଁ ପୁତ୍ର ଅଟଇ।
ଅଟଏ।
ବସୁଦେବ ଅର୍କ ଦେବାକୁ କହି ମହି ଘୋଷ ବିନ୍ଦୁ ଘୋଷ ବୋଲାଇ।
ହୋଇ।
ଆମେ ହେଲୁ ସାତ ଭାଇରେ ସଜନୀ, ବୁଝଲ ଚାନ୍ଦ ମଣି। ଫେନ୍ କେନ୍ତା ପଚରିଛନ୍ ଜାଣିଛ?
আর କେନ୍ତା?
ଯେନ୍ ଭେଷ ଧରିକିରି ହେଇଛ, ଏଇଟା କେନ୍ ଯୁଗଟା ବୋଲଛ?
হয় হয়। ହୋଇ।
ଆଗ ଏଇ ଦ୍ୱାପର ଯୁଗରେ ମୋ ଜନ୍ମ ଶୁଣ, ଚନ୍ଦ୍ରସେନା ରୂପେ ମୁଇଁ ହେଲି ଜନମ।
ଆଚ୍ଛା।
ପିତା ଭଦ୍ରସେନ, ମାତା ମୋର ଜଟିଲା, ଅଜା ଆଇ ମୋର ବସୁସେନ କୁନ୍ତଳା, ତାର ଭଉଣୀ ନାମ କୁଟିଲା ରେ ସଜନୀ,
ଜଟିଲା। କୁନ୍ତଲା। ହୋଇ ହୋଇ।
ରାଧା ସଙ୍ଗତରେ ଥିଲା।